ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣଙ୍କୁ welcome କରୁଛି ଆମର ଏଇ ନ୍ୟୁ ଟକ୍ ଶୋ, ଯାହାର ନାଁ ଡହରାଟା। ଡହରାଟା କାର୍ଯ୍ୟକ୍ରମରେ ଆଜି ଯିଏ ଅତିଥି ଅଛନ୍ତି, ମୁଁ ତାଙ୍କୁ ତ ତାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଯେତେବେଳେ ଆମେ ଲୋକ ପାଦରେ ଚାଲୁଥିଲେ, ତାପରେ ଧୀରେ ଧୀରେ ଟେକ୍ନିକାଲ ଟିକେ ଡେଭଲପ ହେଲା ପରେ ସାଇକେଲକୁ ଲୋକ ଆପଣେଇ ନେଲେ। ତାପରେ ମୋଟର ସାଇକେଲ, ମୋଟର ସାଇକେଲ ପରେ କାର, କାର ପରେ ବିଭିନ୍ନ ଡିଜାଇନିଂର ଗାଡ଼ି ଆମ ମାନେ ଇଣ୍ଡିଆରେ ଚାଲୁଅଛି। ତାପରେ ବି ବର୍ତ୍ତମାନ କିଛି ଦିନ ତଳେ ଯେତେବେଳେ ଆମର ଇଣ୍ଡିଆରେ ମାନେ ଆମର ଲକଡାଉନ ହେଲା, ଲକଡାଉନ ବେଳେ ଲୋକମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଗାଡ଼ି ମଟର ଗାଡ଼ି କେହି ବାହାରକୁ ନେଇପାରିବନି, ସେତେବେଳେ ସାଇକେଲକୁ ଲୋକମାନେ ଆପଣେଇ ନେଲେ। ସେଇ ସାଇକେଲକୁ ଯେତେବେଳେ ଆପଣେଇ ନେଲେ, ସେତେବେଳେ ସେଇ ସାଇକେଲ ଦୋକାନୀ ଜଣକ, ଯିଏକି କାଲୁ ଭାଇ, ଆମେ ତାଙ୍କୁ ସ୍ୱାଗତ କରିବା। ସେ ଲୋକମାନଙ୍କୁ କେତେ ଠକୁଥିଲେ, କେତେ ଠକିଛନ୍ତି ବା କେମିତି କ'ଣ ଠକିଛନ୍ତି ବା ଝିଅମାନଙ୍କୁ କେମିତି ଠକିଛନ୍ତି, ଆସନ୍ତୁ ଆମେ ବର୍ତ୍ତମାନ ସେ କାଲୁ ଭାଇକି ଇଣ୍ଟ୍ରୋଡ୍ୟୁସ କରାଇବା ଆମ ଚ୍ୟାନେଲରେ, ଆମର ଏଇ ଶୋକୁ। କିନ୍ତୁ ତାଙ୍କର କିଛି ଡହରାମି ଗୁଣ ଅଛି। ଆସନ୍ତୁ କାଲୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆମ ଶୋକୁ। ଆଜ୍ଞା, ତଳେ ନୁହେଁ, ଉପରେ ବସନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, ଉପରେ ବସନ୍ତୁ।
ନାଇଁ, ଆମେ ଛୋଟ ଲୋକ, ଆମେ ତଳେ ବସୁ।
ଆଜ୍ଞା, ଛୋଟ ଲୋକ ଫୋଟ ଲୋକ ନୁହଁ, ଗୋଡ଼ ବାଜୁଛି, ଆପଣ ଟିକେ ଉପରେ ଆଜ୍ଞା, ଉପରେ ବସନ୍ତୁ।
ଘୁଞ୍ଚି ଯାଉଛି।
ଦିଟା ଚଷମା କଣ?
ଦିଟା, ଏଇଟା ବାହାରେ ପିନ୍ଧୁଛୁ, ଏଇଟା ଭିତରେ।
ଆଚ୍ଛା, ଆଖି ଛୋଟବେଳ ଆଖି ଖରାପ?
ଆଖି ନାଇଁ, ଷ୍ଟାଇଲ। ଆପଣ ଷ୍ଟୁଡିଓ ଆଜି ଫାର୍ଷ୍ଟ ଟାଇମ୍ ଆଇଛି, କ୍ୟାମେରା ଫ୍ୟାମେରା ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି।
ହଉ, ଟିକେ ଉପରେ ବସନ୍ତୁ।
ମୁଁ ଏଇଠି ବସି।
ଆରେ, ଚଷମା ପିନ୍ଧୁଛନ୍ତି, ଷ୍ଟାଇଲ ଏମିତି।
ଉପରେ ଯଦି ମୁଁ ଏଇଟା ବସିବି, ନରମ ନରମ ସବୁ ଲାଗିବ। ବା ବାହାରକୁ ଗଲା ପରେ ତମେ ଦବ, ସବୁଟା ଦବ।
ତମେ ଯୋଉ ବସ, କଣ ପିଢା ପକେଇ ବସ?
ଆଉ ପିଢା ବି ପକେଇ ବସେ, ନହେଲେ ମୁନିଆ ଗୋଟେ ମୁନିଆ ଏଇନି ମୁନିଆ ପଥରଟା ଅଛି, ତାପରେ ଥୋଇକି ବସେ।
ଜିନିଷ ପଛଟା?
ହୁଁ, ଆଉ କୋଉଟା? ତମେ କେମିତି ବସୁଛ କି? ଉଲ୍ଟା ବସୁଛ କି ତମେ? ଗଦି ଉପରେ ବସ, ଭଲ ଲୋକ ତମେ। ଆମେ ସାଇକେଲ ରିପେୟାର ଲୋକ।
ଠିକ ଅଛି, ଆପଣ ବସନ୍ତୁ, ଉପରେ ବସନ୍ତୁ। ଆପଣ କିଛି କୋଶ୍ଚିନ୍ ଅଛି? ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି?
ଅସୁବିଧା ଲୋକ।
ହୁଁ, ବସ ବସ।
ତମ ମାଲିକ ପାଟି କରିବେନି ତ?
ଆରେ, ଆମ ମାଲିକ କଣ ପାଟି କରିବେ? ଆମ ମାଲିକ ଏଠି ଚେୟାର ସୋଫା ଦେଇଛନ୍ତି ପକେଇ ବସିବା ପାଇଁ। ଷ୍ଟୁଡିଓଟା ଶୋଟା ଚାଲିଛି, ତମେ କହୁଛ ପାଟି କରିବେନି। ବସ।
କହୁଛ ବଡ଼ିଆ ଲୋକ ତମେ ସବୁ। ଏଟା ପାରିକି ବସିବି?
ନା ନା, ସେ
ଏତେ ନରମ ଗଦି ନା ହଉ।
ସାଇକେଲ ତଳେ ତମେ ଯୋଉ ସାଇକେଲ ଗଦି ଦଉନ କି?
ଏଁ?
ସାଇକେଲ ଗଦି।
ସାଇକେଲ ଗଦି ଏ ଗଦି ଭିତରେ
ସେଇଠି କେତେ ଟଙ୍କା ନଉଛ? ସାଇକେଲ ଟିକେ ଅଧିକା ଗଦି ଥିଲେ କେତେ କେତେ ଟଙ୍କା ଅଧିକା?
ସେ ସବୁ ଅଛି, ଡିଫରେନ୍ସ ସବୁ ମେନୁ ଚାର୍ଟ ଅଛି ଗୋଟେ ମୋର। ଆପଣ ଯଦି ପାମ୍ପଲେଟ ଚାର୍ଟଟା ଯଦି ନେବେ, ମୁଁ ବାହାରେ ଅଛି, ମୁଁ ଆପଣଙ୍କୁ ଦେବି। ନେବେ, ଆପଣ ଦେଖିବେ, ଭଲ ଲାଗିବ କହିବେ।
ଆଚ୍ଛା, ଠିକ ଅଛି। ଆପଣଙ୍କ ସାଇକେଲ ଦୋକାନ କେତେ ଦିନ ହେଲାଣି?
20 ବର୍ଷ ହେଲା ମୋ ସାଇକେଲ ଦୋକାନ।
Okay.
20 ବର୍ଷ ହେଲା ମୋ ସାଇକେଲ ଦୋକାନ ଚାଲିଛି, ବେପାର ଚାଲିଛି।
ବର୍ତ୍ତମାନ କିଛି ଦିନ ହବ ସାଇକେଲ ଦୋକାନ ଚାଲୁ ନଥିଲା।
ନା, ସାଇକେଲ ଦୋକାନ ତ 2-3 ବର୍ଷ ହବ ଚାଲୁନି ସାଇକେଲ ଦୋକାନ, ଆଉ ବେପାର ମାନ୍ଦା ପୁରା।
କିନ୍ତୁ ଯେବେଠାରୁ ଲକଡାଉନ ସଟଡାଉନ ହେଲା, ସେତେବେଳେ ତମର ଟିକେ ଆବିର୍ଭାବ ଆହୁରି ବଢିଗଲା।
ଲକଡାଉନରେ, ଏ ଯୋଉ ଲକଡାଉନ ସଟଡାଉନ ହେଲା, ଆମ ବେପାରୀ ମାନଙ୍କର ଟିକେ ଭାଗ୍ୟ ଉଦୟ ହେଇଗଲା। ଏବେ ବି ଚାଲିଛି।
ମାନେ ଲୋକ ଘରେ ବସିଲେ, କିନ୍ତୁ ତମର ବେପାର ବେଶୀ।
ବେପାର ଚାଲିଲା, ଶହେ ଶହେ ବେପାର ଚାଲିଲା। ଗାଡି ଘୋଡା ଯୋଉ ତମେ ଯୋଉ କାର
20 ବର୍ଷ ଯୁଗ ତଳୁ ତଳୁ ଘୁଞ୍ଚିଗଲା ନା ପଛକୁ, ପୁଣି ସେ ସାଇକେଲକୁ ପଳେଇଲା।
ଜାଣିଛ ତ, 20 ବର୍ଷ ହେଲା ତଳେ ଯୋଉ ସବୁ ଲୋକମାନେ କଣ ସାଇକେଲରେ ଚଲୁଥିଲେ। ହାଁ? 20 ବର୍ଷ ପୂର୍ବରୁ ଯୋଉ ଯେମିତି ଲୋକମାନେ ସବୁ ସାଇକେଲରେ ଯାଉଥିଲେ, ଚାଲିକି ଯାଉଥିଲେ, ଏବେ ସେଇ ଘଟଣାଟା ଘଟିଲା। ହେଲା କି? ଯାହାଦ୍ୱାରା କି ଆମ ବେପାର ଶହେ ଶହେ ଚାଲିଲା। ଯୋଉମାନେ ସବୁ ପଲସର
ଠିକ ଅଛି, ଠିକ ଅଛି। ଆପଣଙ୍କ ପରିଚୟ, ନାଁଟା କଣ ଆଉ କୋଉ ଜାଗାରେ ଦୋକାନ ଟିକେ କୁହନ୍ତୁ।
ଆସୁ ଆସୁ ତ ପଚାରିଲାନି, ସାଇକେଲ ବାଲା ନା ସବୁ ତ ତମ ସହର ତ ସମସ୍ତଙ୍କୁ ଫାଷ୍ଟ ପଚାରୁଛ।
ନାଇଁ ନାଇଁ, କୁହନ୍ତୁ, ଆପଣ ଡାକିକି ପଚାର। ନାଁଟା କଣ? କାଲୁ?
ମୋ ନାଁ ମିଷ୍ଟର ପବନା କାଲୁ।
ମିଷ୍ଟର ପବନା କାଲୁ।
ୟେସ୍।
ଆଚ୍ଛା।
Cycle repairing.
Cycle ଦୋକାନ ନାଁ କଣ?
Cycle Kalu Cycle Repair Store.
କୋଉ ଜାଗାରେ କରୁଛ?
ଆମର ଭୁବନେଶ୍ୱର।
ଭୁବନେଶ୍ୱର ମାନେ କୋଉ
ଚନ୍ଦକା, ଚନ୍ଦକା, ଚନ୍ଦକା।
ଚନ୍ଦକା ମାନେ
ପୁରା ନିଛାଟିଆ ସୁନସାନ ଜାଗା, ମାର୍କେଟକୁ 10 କିଲୋମିଟର ବାଟ ପରେ ତା ପୂର୍ବରୁ ପଡୁଛି। ନିଛାଟିଆ ଜାଗା, ପୁରା ସୁନସାନ ରାସ୍ତା।
ନିଛାଟିଆ ଜାଗାରେ କରିବାର କାରଣଟା କଣ? କଣ ତମେ ଢାବା କରୁଛ ନା କଣ?
ନାଇଁ, ଢାବା ନାହିଁ, ଦେଖନ୍ତୁ।
ଯେମିତି ଢାବା ଲୋକମାନେ କରନ୍ତି, କିଛି ଗୋଟେ ନିଛାଟିଆ ଜାଗା, ଟ୍ରକ୍ ବାଲା ଫ୍ରକ୍ ବାଲା ଆସିକି ରାସ୍ତା ରୁହନ୍ତି।
ନିଛାଟିଆ ଜାଗା, ଯେତେବେଳେ ତମକୁ ଭୋକ ହେଲା, ମାର୍କେଟ ଉପରେ ଯଦି ତମର 10ଟା ଦୋକାନ ଅଛି, ତମେ ବାଛିବ, ମୁଁ ଏଇ ଦୋକାନରେ ଖାଇବି ନା ସେ ଦୋକାନରେ ଖାଇବି ନା ଏ ଦୋକାନରେ ଖାଇବି। ତମେ ସେଠି ବାଛୁଛ। କିନ୍ତୁ ତମେ ଯଦି ଗୋଟେ ନିଛାଟିଆ ଜାଗା ଦେଇକି ଯାଉଛ, ଗୋଟେ ବଣ ଜଙ୍ଗଲ ଦେଇକି ଯାଉଛ, ସାଇକେଲରେ ଯାଉଛ, ହଠାତ୍ କିନା ଗୋଟେ କଣ ପଙ୍କଚର ହେଇଗଲା, ହଠାତ୍ କିନା ଗୋଟେ ତମ ଚକ ଫାଟିଗଲା, କଣ ଗୋଟେ ହେଇଗଲା, କଣ କରିବ? ପୁଣି ଚନ୍ଦକା, ହାତୀ, ଭାଲୁ।
ତମେ ନଥିବ କି ତମ ସାଇକେଲ ନଥିବ, ତମକୁ ଖାଇଦେଇ ବାଲୁ ସାଇକେଲ ଚଲେଇକି ପଳେଇବ କଣ? ସେଇଥିପାଇଁ ମୁଁ ଲୋକଙ୍କ ମଙ୍ଗଳ ପାଇଁ ମୁଁ ସେଇଠି ଗୋଟେ ପଞ୍ଚର ଦୋକାନ, ମାନେ ସାଇକେଲ ରିପେୟାରିଂ ଦୋକାନଟା ଖୋଲିଛି।
ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ କରିଥିବା
କିଏ?
ଅଭିଯୋଗ କରିଛନ୍ତି ଜଣେ ଭାଇ, ଯିଏକି ଆପଣଙ୍କ ଦୋକାନରେ ସାଇକେଲ ସେ ସଜାଡ଼ନ୍ତି।
ମାନେ ସାଇକେଲ ଦୋକାନୀ ନାଁରେ ଅଭିଯୋଗ?
ହଁ, ଆପଣ
ଦୁନିଆ ଦେଶ ଏତେ ଛୋଟ ଲୋକ ହେଇଗଲାଣି, ଗୋଟେ ସାଇକେଲ, ଗୋଟେ ମାମୁଲି ସାଇକେଲ, ଗରିବ ସାଇକେଲ ଦୋକାନୀ ନାଁରେ ଅଭିଯୋଗ କରୁଛ?
ସେଇ ଗରିବ ଲୋକଟା କେତେ ଠକୁଛି, କେତେ ଠକିଛି।
ମୋର ମୁହଁ ଦେଖିଲେ
ଗୋଟେ କଲେଜ ଷ୍ଟୁଡେଣ୍ଟ ଅଭିମନ୍ୟୁ ପାଇକରାୟ ତାଙ୍କ ନାଁ। ତାଙ୍କୁ ତମେ ବହୁତ ପରିମାଣରେ ଠକିଛ। ବର୍ତ୍ତମାନ ସେ ଆସିବେ ଆମ ଷ୍ଟୁଡିଓ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିଏକି ଅଭିମନ୍ୟୁ ପାଇକରାୟ, ସେ ଜଣେ +2 ଷ୍ଟୁଡେଣ୍ଟ, ତାଙ୍କୁ ଏ କାଲୁ ଭାଇ ବହୁତ ପରିମାଣରେ ଠକିଛନ୍ତି। ତାଙ୍କୁ ଦେଖିଲେ ଆପଣ
ତମେ ଜାଣିଲ କେମିତି?
ତାଙ୍କୁ କହିବା କଥା।
ସେ ତମକୁ କହିଛନ୍ତି?
ହଁ, ନିହାତି। ସେମାନେ ବର୍ତ୍ତମାନ ତମ ଆଗରେ ବି କହିବେ। ଠିକ ଅଛି ଅଭିମନ୍ୟୁ ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣ ସିଟ୍ ଗ୍ରହଣ କରନ୍ତୁ। ଅଭିମନ୍ୟୁ ବାବୁ, ବର୍ତ୍ତମାନ ଆପଣଙ୍କର +2 ସରିକି +3 ହେଲା। +2 ବେଳେ ଆପଣ +2 +2 ବେଳେ ଆପଣ ସାଇକ୍ଲିଂ ଚଲାଉଥିଲେ।
ତୁ ମୋ ନାଁରେ ଅଭିଯୋଗ କରୁଛୁ?
+2 ବେଳେ ଆପଣ ସାଇକେଲ ଚଲାଉଥିଲେ, ଅବିକା ତ ବାଇକ୍ ଧରିକି ବୁଲୁଛନ୍ତି। ତ +2 ବେଳେ ଯୋଉ ସାଇକେଲ ଚଲାଉଥିଲେ ଆପଣ, କାଲୁ ଭାଇଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଆଣିଛନ୍ତି। ଚନ୍ଦକା ଦେଇକି ଗଲାବେଳେ କ'ଣ ସାଇକେଲ ଖରାପ ହେଇଥିଲା, କ'ଣ ସେ ବିଷୟରେ କ'ଣ କହିବେ ଆଙ୍କ ନାଁରେ?
କଣ କହିବି ଆଙ୍କ କଥା, ଛାଡ଼ ଛାଡ଼, ଆଙ୍କ କଥା କହିଲେ ହିଁ ସରିବନି।
ଭଲ ହେଲା କଣ?
ଥରେ ମୁଁ ସାଇକେଲ ନେଇକି ଯାଇଥିଲି। ମୋର ଗୋଟେ ଥର ପଞ୍ଚର ହେଇଥିଲା। ସେ 9ଟାର ପଇସା ନେଇଯାଇଛନ୍ତି, 9ଟା ଲିକ୍ ପକେଇକି। 9ଟା ଯଦି ପଇସା ତମେ ଏକ୍ସଟ୍ରା ନେବ, 180 ଟଙ୍କା ନେଇ।
ମାନେ ଆପଣ ସେଠି ନଥିଲେ କି? କୁଆଡେ ଯାଇଥିଲେ?
ମୁଁ କହିଲି, ନାଇଁ, ମୁଁ ଟିକେ
ଥିଲା ଥିଲା, କ୍ରିକେଟ ଖେଳୁଥିଲା। ମୁଁ ମତେ ନା, ସେଦିନ ଘଟଣା କଣ ହେଇଥିଲା, କ୍ରିକେଟ ଖେଳିବା ଆଇଛୁ, ତୋ ବୋଲିଂ ସରିଲା, ତୁ ବ୍ୟାଟିଂ କରିବାକୁ ଯିବୁ। ତୁ ମୋ ତୋର ଯଦି ପଞ୍ଚରଟା ହେଇଗଲା, ତୁ ମତେ ଦେଇକି ପଳେଇଲୁ। ଏ କାଲୁ ଭାଇ, ଯୋଉ କଣ ପବନ ଭାଇ, ଟିକେ ସାଇକେଲଟା ଦେଖିଦେଇ ପଳା। ପଳେଇଲୁ।
ପଳେଇଲି।
ତୋ ବ୍ୟାଟିଂ ଥିଲା ବୋଲି ପଳେଇଲୁ। ତେନ୍ଦୁଲକର ତୁ। ମୁଁ କଣ କଲି ନା, ଚକଟା ଖୋଲିଦେଲି, ଏଇଟା ଗୋଟେ ଚକ।
ଆକ୍ଚୁଆଲି ଲିକ୍ ଥିଲା ହଉଛି ଗୋଟେ।
ମୁଁ କହୁଛି ବା।
ହଁ, କୁହ ନା, କୁହ।
ଚକ ଖୋଲିଦେଲି, ଚକଟା କେମିତି କାଟିଦେଲି, ପାଣିରେ ବୁଡେଇଦେଲି, ଦେଖିଦେଲି, ଲିକ୍ ବିଲକୁଲ ହେଇନି।
ଆଚ୍ଛା, ମାନେ ଜମା
ପମ୍ପ ନଥିଲା। ଏଇଟା ଜାଣିଲି, କହୁଛି ଲିକ୍ ହେଇଛି। କହୁଛି ଯେହେତୁ ସେ ଭାବୁଛି ଲିକ୍, ହଁ, ଆଜି କିନ୍ତୁ ବେପାର ଗୋଟେ ଲିକ୍ ରାସ୍ତା ମୁଁ କଣ କରିବି?
ଏମିତି ଲୋକକୁ ସେ ଠକୁଛି।
ମୁଁ କଣ କଲି, ଗୋଟେ ରଖିଲା ମୁଁ ଟେଷ୍ଟର, ହେଲେ ଟେଷ୍ଟର ଗୋଟେ କଣ୍ଟା 2 ତିନିଟା ଥିଲା। ମୁଁ ସାଇକେଲ ଡାଲୁ 9ଟା ପ୍ୟାଚ୍ ଆଇଲା ଯେତେବେଳେ, କହିଲି, ଆରେ ଏ ସାଇକେଲ ନାହିଁ ରେ, ଆଉ ଚକ ନାହିଁ, ନଅଟା ପ୍ୟାଚ୍ ପଡିଛି, 180 ଟଙ୍କା ଦେ। ଦେଲା।
ନାଇଁ, ବର୍ତ୍ତମାନ ଯୋଉଟା କଥା, କ୍ୟୁ ରେଟ୍ ତ ଆସିକି 150।
ସେ ନୂଆ ଆଣିଲେ ପକେଇ ଦେଇଥାନ୍ତା।
ହଁ? କହିବୁ ନା ଆଉ ତୁ ମତେ କହିଲୁ ପଞ୍ଚର ମାର, ମୁଁ ମାରିଲି।
ପଞ୍ଚର 9ଟା।
ଆଉ ତୋ 9ଟା ଜାଗାରେ ହେଇଛି, 9ଟା 6ଟା ବାଟା।
ତମେ ସାଇକେଲ ନା, ନିହାତି ନିହାତି ଗୋଟେ କଥା, ସାଇକେଲ ଦୋକାନ ଗୋଟେ କର୍ତ୍ତବ୍ୟ ଥିବା ଦରକାର ତମର।
ଏଇଟା କଥା କିଛି ହେଇନି।
ଲୋକମାନଙ୍କୁ ତମେ
କେତେ ଭରସା ଆମେ ଆସିଥିଲି, ଦେଖୁନ କେମିତି କଣ କଲେ।
ବେପାର ନ କଲେ ଆମେ ଚଳିବୁ କେମିତି?
ବେପାର ବେପାର କରିବ ବୋଲି କଣ ପୁରା ମାନେ ମାରିକି କରିବ?
ମୋ ଘରେ ମୋ ସ୍ତ୍ରୀ ଅଛି। ହଁ? ଜାଣିଗଲୁ ତାହେଲେ ନା?
ତାଙ୍କ କଥା ଛାଡ଼, ଆଉ ଗୋଟେ କଥା ଶୁଣ।
ନା, ଆଉ ଗୋଟେ କଥା ଶୁଣିବୁ ପରେ ମତେ କୁହ। ସିଏ ମତେ କହିଲା ପଞ୍ଚରଟା ହେଇଛି, ଚକା ଲିକ୍ ହେଇଯାଇଛି। ଯଦି ତୁ ଭାବୁଛୁ ଚକା ଲିକ୍ ହେଇଯାଇଛି, ତୁ ଗୋଟେ ଜାଗାରେ ମୁଁ 9ଟା କହିଦେଲି, ତୁ 9ଟା ଲିକ୍ର ପଇସା ଦେଇଦେଲୁ। 150 ଟଙ୍କା ଯଦି ନୂଆ ପକେଇବାର ଥିଲା, ତୁ ଗୋଟେ କହିଥାନ୍ତୁ ନା ଆଉ।
ନା, ସେଟା ତମେ ଜଣେଇବ କି କଷ୍ଟମରକୁ କି ନା ତମର ଲିକ୍।
କଣ?
ସାର୍, 150 ଟଙ୍କା, 150 ଟଙ୍କା। ଫୋନ କରେ, ଭାଇ 150 ଟଙ୍କା ଦେବି, ତମେ 10 ଟଙ୍କା କାଟୁନ, 20 ଟଙ୍କା କାଟୁନ, କହି 130 ଟଙ୍କା ଦବ। ଏମିତି ହେଲେ 180, 50 ଟଙ୍କା ଦବ।
180 ଟଙ୍କା ନେଇଗଲେ।
ମାନେ ଏମିତି ଠକିଛନ୍ତି।
ଏମିତି ଠକୁଛନ୍ତି।
180।
ଆଉ କଣ ଠକିଛନ୍ତି?
ସାଇକେଲଟା ମୁଁ ଥରେ ଦେଇଦେଇକି ଯାଇଛି, ମୋର ଆଉ ମନ ନାହିଁ। ମୁଁ କହିଲି ଦେଇଦେଇ ଯାଏ। ମୁଁ ମାନେ ଆକ୍ଚୁଆଲି କଣ କଲା, ଗୋଟେ 2ଟା ଚକା ପଞ୍ଚର ହେଇଯାଇଛି ମୋର। ଆଉ ଥରେ ଆସି ମୁଁ ଦେଇଥିଲି ମୁଁ। ମୁଁ କହିଲି, ଇଏ ମତେ କହିଲେ ଗୋଟେ କାମ କର, ତମେ ଦେଇଦିଅ, ମୁଁ କରିଦେବି। ପମ୍ପ ମାରୁ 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 ଚକା 2ଟା ଫାଟିଗଲା। ନିଜେ ଫଟେ, ମୋ ଦୋଷ ଦଉଛନ୍ତି, କହିଲେ ତମେ ଫଟେଇ ଦେଇଛ। ଆରେ ଭାଇ, ତମେ ତ ପମ୍ପ, ନା, ସେ ଚକାରେ ପ୍ରେସର ନଥିଲା, ଖରାପ ଚକାଟା, ତମେ ତ ନିଜେ ପମ୍ପ ମାରିଲ, ନିଜେ ଫଟେଇଲ, ମୋ ଦୋଷ କଣ? ହଉ ଠିକ ଅଛି, ଗୋଟେ କାମ କର, ମୁଁ କରିକି ରଖିଦେବି, ତମେ 5 ଦିନ ଛାଡ଼ିକି ଆସ।
ନାଇଁ, ଚକା ଯୋଉ ହେଲା, ମତେ କହିଲା ପ୍ରେସର ନାହିଁ, ମୁଁ ଟିକେ ମତେ ପ୍ରେସର ଟିକେ ଦେଇଦିଅ ପବନ ଭାଇ, ଟିକେ ପ୍ରେସରଟା ଦେଇଦିଅ। ମୁଁ ସେଦିନ ଟିକେ
ନେଇଯାଇଥିଲେ।
ହଁ, ସେ ନେଇଯାଇଥିଲେ।
ଏଇଟା ବି ନିୟତି, ତମେ ଜାଣିଛ।
ମୁଁ ଜାଣିଛି।
ଅଲଗା ସାଇକେଲ ଦୋକାନ ମିଳେନି।
ଯେତେ ପବନା ଘାଟ ହେବ ଆମର ଗାଁ ପାଖ ଲୋକଟା।
ଆମ ଗାଁରୁ ମାର୍କେଟ ଭିତରେ ଆମର ମଝିରେ ମୁଁ କରୁଛି। ମଝିରେ ଦୋକାନରୁ ମାର୍କେଟ ହେଲା 5 କିଲୋମିଟର, 7-8 କିଲୋମିଟର ହବ। ସେଇଥିପାଇଁ ମୁଁ ସେଇଠି ଫେମସ। ଯାହାର ଯାହା ହେଲା ପବନ ଭାଇ ପାଖକୁ ଆସିବି।
ହେଲା, ବିପଦ ପଡେ ଯେତେବେଳେ, ପବନ ଭାଇ ତମ ସାଙ୍ଗରେ ଥାଏ ସେତେବେଳେ।
ନା, ବିପଦ ପଡେ ଯେତେବେଳେ, ପବନ ଭାଇ ମାରେ ସେତେବେଳେ।
ହଁ, ଠିକ କଥା କହିଲ। ବିପଦ ଯେତେବେଳେ ପଡେ, ପବନ ସେତେବେଳେ ମାରେ। ତମେ ସେତେବେଳେ ମାରିଦେଲ ଆଉ।
ଠିକ ଅଛି, ତାପରେ କଣ ହେଲା?
ତାପରେ କଣ ହେଇଛି ନା, ମତେ କହିଲେ 5 ଦିନ ଛାଡ଼ିକି ଆସିବ। 5 ଦିନ ପରେ ମୋ ବାପା ମୋ ପାଇଁ ଗୋଟେ ନୂଆ ଗାଡ଼ି କିଣିଦେଲେ।
ବାଇକ୍ ଆଣିଲେ।
ବାଇକ୍ କିଣିଦେଲେ। ଯଦି ମୁଁ ବାଇକ୍ ଚଲେଇବି, ମୋ ଘରେ ମୋ ମମି କହିଲେ, ଗୋଟେ କାମ କର, ତୁ ସାଇକେଲଟା ନେଇ ଆସେ, ସେ ସାନ ଭାଇଟା ଚଲେଇବ। ମୁଁ ଆସିଲି ଆଉ ସାଇକେଲ ମାଗିବାକୁ। ଆସିକି ଦେଖିଲା ବେଳକୁ ସାଇକେଲ ନାହିଁ। ନା, କଣ କୁଆଡ଼େ ଗଲା? ନା, ମୁଁ ବିକିଦେଲି, ତମେ ଆସିଲନି। ମୁଁ କହିଲି, ମୋ ସାଇକେଲ ତମେ ବିକିଲ କେମିତି?
ନା, ଏଇଟା କଣ ପବନ?
ଏଇଟା ତମେ ନିଜେ ନିଜେ କହିଲ ଗୋଟା।
ନଖଟା ଛିଣ୍ଡେଇଦେଲି କୋଉଠି ପକେଇ।
ନା, କାଲୁ ଭାଇ, ସତ କଥା କୁହନ୍ତୁ। ସେଇଟା କଣ ଡଷ୍ଟବିନ୍ ପକା।
ଏତେ ଅଭିଯୋଗ ଅଛି ସାଇକେଲ।
ସାଇକେଲ ମୋର ବିକି ଦେଇ କହୁଛ, ସାଇକେଲ ମୁଁ ବିକିଦେଲି, ତମେ କାଇଁ ଆସିଲନି?
ନା, କଣ କହୁଛ ଇଏ?
ସେଦିନ ପ୍ରଥମ ଦିଟା ଅଭିଯୋଗ ମନରେ କଲେ। ମୁଁ ଦିଟା ଅଭିଯୋଗ ମୁଁ ଆପଣଙ୍କୁ କହୁଛି କଣ। ସେଦିନ ମୁଁ ଟାଙ୍କି ପିଇ ଦେଇଥିଲି। ପମ୍ପଟା ଯେତେବେଳେ ମାରୁଛି, ପମ୍ପ ସିଏ ହେଲା, ଖୋଲିଲା, କଣ ହେଲା, ମତେ କେହି କହିବାକୁ ନାହିଁ।
ତମେ ଯୋଉ ଦେଖୁନ ନିଶା ଏତେ।
ସାଇକେଲ ଫାଟିଗଲା, ଚକ ଫାଟିଗଲା। ମୁଁ ଉଠିକି ପଇଲି ଯାଇ ଗୋଟେ ଗଛ ଆଗରେ ଏଠି।
ଆଚ୍ଛା, ସିଏ କେମିତି ଥିଲା?
ହେଲା, ଆଇଲା ବେଳକୁ ଚକ ନାହିଁ। ସାଇକେଲ ଅଛି, ଗୋଟେ ଚକ ଆଗରେ ଲାଗିଛି, ପଛରେ ଚକ ନାହିଁ।
ସିଏ କେମିତି ପଡିଥିଲା?
ହେଁ? ସିଏ ନଥିଲା। ସେ ଆଇଲା ବେଳକୁ କହିଲା, ଭାଇ, ଟିକେ ସାଇକେଲଟା ଡାଉନ ହେଇଗଲା କି, ପମ୍ପ ମାରିଦେଲ ଟି। ମାନେ ଥିଲା, ମାନେ ଯାଇକି ଆଉ ଯାଇଥିଲା ଟିକେ ସେପଟେ ମୁତିବାକୁ ଯାଇଥିଲା ଟିକେ। ଆଇଲା ବେଳକୁ ଚକ ନାହିଁ ପଛପଟେ।
କଣ କଲ?
ମୁଁ କହିଲି, ଭାଇରେ, ତୋର ଚକ ମାନେ ତୁ ପମ୍ପ ଥିଲା, ତୁ ବୋଧେ ମଦ ପିଇ ଦେଇଥିଲୁ, ନିଶା ଅଧିକ। ମତେ କହିଲୁ ପମ୍ପ ଦବାକୁ, ମୁଁ ଏପଟେ କାମ କରୁ କରୁ ରହୁଛି, ଫାଟିଗଲା। ତୋ ଭୁଲ, ନୂଆ ଚକ ପକା ଅଛି, ବିଏସ୍ ର ପକେଇବୁ, ଏସ୍ଏସ୍ ର ପକେଇବୁ, ଯୋଉଟା ପକେଇବୁ କହ, ସବୁ ଅଛି, ସିଏଟ୍ ର ଅଛି, ସବୁ ଅଛି, ପକେଇ ନବୁ, ଗୋଟେ ଡିସକାଉଣ୍ଟ କରିଦବା, ପକେଇ ଦିଅ। ଓଲଟି ମତେ ଅଭିଯୋଗ କରୁଛି ମୁଁ ଫଟେଇ ଦେଇଥିଲି।
ସେ ତ ଅଭିଯୋଗ କଲା, ସେଟା ଛାଡ, ଅଭିଯୋଗ ତାକୁ ସାଇକେଲ ଦେଇକି ଗଲା ତାକୁ।
ହଁ, ତାପରେ ଆଉ ଗୋଟେ ତାପରେ ଆଉ ଗୋଟେ ସାଇକେଲ ସେ ଆଣିଲା।
ଦି ସପ୍ତାହ ପରେ ଆସିଲା ସେ।
ଆଇଲା ସାଇକେଲ ନାହିଁ?
ହଁ, ସାଇକେଲ ଥାନ୍ତା କି?
ନା, 2 ସପ୍ତାହ ପରେ ତାକୁ ଗାଡି କିଣିଲା ପରେ ସେ ଆସିଲା।
ସାଇକେଲ ମତେ ଦେଲା, କହିଲା ମୋର ବହୁତ ଅର୍ଜେଣ୍ଟ, ମୋ ସାଇକେଲ ଟିକେ ସଜେଇ ଦିଅ, ମୋ ମାଣ୍ଡୁକୁ ବସେଇକି ନେଇକି ଯିବି।
ସାନ ଭାଇ ଚଲେଇବ।
ମୋ ମାଣ୍ଡୁ କେତେବେଳେ ପଛରେ ବସୁଛି, କେତେବେଳେ ଆଗରେ ବଉଛି, ହେଲା କି, ଟିକେ ସଜେଇ ଦିଅ। ମୁଁ କହିଲି ହଉ, କରିଦବା କରିଦବା। ଦେଇଦେଇକି ପଳେଇଲା। ମୋର ବହୁତ କାମ, ମୁଁ କାମ କରୁଛି। ଆଜି କହିଲା କାଲି ଆସିବ, ଆସିଲାନି। ପହରଦିନ ଆସିବ, ଆସିଲାନି। ମୁଁ ଯେମିତି ଦେଖିଲି ଆଉ 2 ସପ୍ତାହ ହେଲା ଆସିଲାନି। ଆଁ, ମୁଁ ଯୋଉ ଜାଗାରେ ସବୁ ସାଇକେଲ ରଖୁଛି, ସେଟା କଣ ତମ ସରକାର ଦେଇଛି ତମକୁ ସେଇ ଜାଗା? ମାନେ ମତେ ଦେଇ ସେଇ ଜାଗା ତମ ସବୁ ସାଇକେଲ ନେଇକି ରଖିବି ତ ତା ପାଇଁ ମତେ ଭଡା ଦଉଛ, ତା ପାଇଁ ମତେ ପଇସା ଦଉଛ?
ସେଇଟା ତାଙ୍କୁ କହିବା କଥା।
ମତେ ହେଲା କହିବା କଥା ହେଲେ।
କହିବି କଣ? ମୁଁ ଦେଖାଦେଲୁନି, ମଲେ ଆଉ ଆସିବନି। ସେଇ ସେଇ ରୋଡ
ଆପଣ ଅଛି, ଆପଣ ଯେତେବେଳେ ଗାଡି ପାଇଯାଇଛନ୍ତି, ଆପଣ ବୁଝୁଛନ୍ତି ଆଉ।
ସେଇ ରୋଡରେ ଗାଡି ଧରିକି ମାଣ୍ଡୁ ଧରିକି
ସେ ମତେ କହିଲା 5 ଦିନ ପରେ ଆସିବ, ମୁଁ 5 ଦିନ ପରେ ଯାଇଥିଲି।
ଆପଣ ଦେଖିଛନ୍ତି?
ହଁ, ମୁଁ ଦେଖିଛି।
କେମିତିଆ ମାଣ୍ଡୁ?
ହଁ, ଆଉ ଚୋଖା ମାଣ୍ଡୁ। ଆରେ, ଗାଡି ଉପରେ ଏଇଠି ବସିବ ଏଇଠି।
ଛାଡ, ଗୋଟେ ଦିନ ଶୁଣ, ଘଣ୍ଟା ବାଜିଲା, ଘଣ୍ଟା ବାଜିଲା।
ମାନେ
ପକଉଛି ଆଉ ହବ ସେଇଆ।
ସେଇ ମାଣ୍ଡୁ କଥାରୁ ଗୋଟେ କଥା କହୁଛି, ତାଙ୍କର କିଛି ଅଭିଯୋଗ ଥିଲା। ତମେ କଣ ଦିନେ ମାଣ୍ଡୁର ସେ ଆସୁଥିଲା, କଣ ସାଇକେଲରୁ ପଡିଗଲା, ତା ପେଡାଲ କଣ ଖରାପ ହେଇଗଲା, ତାକୁ ନେଇକି ତମେ ମେଡିକାଲ ଗଲ।
ଓ ୟେସ୍।
ସେଦିନ ତାକୁ ଛାଡିକି ତାଙ୍କୁ କଣ ଦେଇକି ଗଲ ଯେ କଣ ସାଇକେଲଟା ସବୁ ଇଏ ରିପେୟାରିଂ କରିକି ଦିଅ।
ପଇସା
ସେ କଣ ସବୁ ରିପେୟାର କରିଥିଲେ, କଣ ବିଲ୍ କଣ ଗୁଡାଏ କରିଦେଇଥିଲେ?
ମାନେ ଲଗେଇଥିଲେ ବୋଧେ କମ ସେ କମ 400 500 ଟଙ୍କା ଜିନିଷ ଲଗେଇଥିଲେ। ଏକାଥରେ ବିଲ୍ କଲେ 3000।
ମାନେ ନୂଆ ହେଇଯିବ।
ସାଇକେଲ, ନୂଆ ସାଇକେଲ 3000 ହେଇଯିବ।
ଆଚ୍ଛା।
ସେ ଆଗେ ଏକାଥରେ ବାମ୍ଫ ନେଇକି ଯାଉ।
ତମେ ଏମିତି ଲୋକଙ୍କୁ ଠକିଲେ ତମକୁ ଭଲ?
500 ଟଙ୍କା ଲଗେଇଛନ୍ତି, କହିଲେ 3000 ଟଙ୍କା ବିଲ୍।
ନା, ତମକୁ
ଆଉ ମୋ ମାଣ୍ଡୁ ଥିଲା, ଶୁଣ ଶୁଣ, ଇଏ ଶୁଣ, ଆକ୍ଚୁଆଲି ମୋ ଗର୍ଲଫ୍ରେଣ୍ଡ ଥିଲେ।
ଶୁଣ, ଭଲ।
ସେ ମତେ ଲାଜ ଲାଗିବ।
କୁହ, କୁହ, କୁହ।
ମୁଁ ବାଧ୍ୟ ହେଲି ଦେବା ପାଇଁ ପଇସା। ଦେଖୁନ ଇଏ କଣ ହଉଛନ୍ତି।
ସେଇଟା ହବ।
ସିଏ କହିଲେ ଭଲ କୁହ, ଆମେ ଭଲ ଶୁଣେନି।
ଶୁଣ, ତମେ ସାଇକେଲ
ଟୋଟାଲ 500 ଟଙ୍କାରେ ସେ ସିଟ୍ ଫିଟ୍ ଆମର ବେଲ୍ ଫେଲ୍ ସବୁ ଲଗେଇଛନ୍ତି 500 ଟଙ୍କାରେ।
ଠିକ ଅଛି, ଠିକ ଅଛି ଭାଇ।
ବିଲ୍ ହେଲା 3000।
ଠିକ ଅଛି ଭାଇ,
For your kind information,
ଆ ସହ କଥା ହେଇକି ଲାଭ ନାହିଁ।
I am brilliant cycle.
ସକାଳେ ଟିକେ ପ୍ୟାକ୍ ମାରିଦେଇକି କା ସାଇକେଲ ପଞ୍ଚର କରିଦବ, କା ସାଇକେଲ ଚକା ଖୋଲି।
ଠିକ ଅଛି,
ସାଇକେଲ ନା, ଶୁଣନ୍ତୁ, ଏଇଟା ମୁଁ କହିଲା ପରେ ସେ ଯିବ ନା ନା।
ହଁ, କୁହ କୁହ।
ହଁ, ଅଭିଯୋଗ ଦେଇଦବ, ମୁଁ ଶୁଣିଦେବି, ତମେ ପଳେଇବ।
କୁହ କୁହ କୁହ।
ମାଣ୍ଡୁ ସହିତ ଆଇଥିଲା, ସାଇକେଲ ପଛପଟେ ବସେଇକି ମାଣ୍ଡୁ କରିକି ଆଇଥିଲା। ହଲ୍ ଯାଇଥାନ୍ତେ, 5 କିଲୋମିଟର ପରେ ଆମ ସେପଟେ ପଡିଛି ଆମର ଏକାମ୍ର ହଲ୍।
ଆଚ୍ଛା, ହଲ୍ ଯାଉଛନ୍ତି?
ହଁ।
ଏକାମ୍ର ହଲ୍ ଯିବ, ଯଦି କେହି ନଥିବେ, ବିଲେଇ କୁକୁର ଏମିତି ଦୌଡ଼ିକି ପଳଉଥିବେ ସେଇଠି ଖେଳ।
ନା, ମୁଁ ସିଏ ହଲ୍ ଯାଇନି, ସିଏ ହଲ୍।
ନା ନା, ମହାରାଜା ହଲ୍ ଯାଉଥିବୁ ତ।
ସିଏ ହଲ୍ ଯାଇନି ମୁଁ।
ଏକାମ୍ର ହଲ୍, ଏକାମ୍ର ହଲ୍ ଯିବ, ଭାଇ ଜଲ୍ଦି ଟିକେ ସଜେଇ ମୁଁ ମାଣ୍ଡୁ ନେଇକି ପଳେଇବି।
ଆଇନକ୍ସ ଯାଆନ୍ତି କୋଉଠି?
ଆଇନକ୍ସ ନା କଦଳୀ।
ମୁଁ ଆଇନକ୍ସ ଯାଇନି, ସେଠି ଯାଇନି।
ରସ କେବଳ ଏକାମ୍ର।
ଏ, ମୁଁ ଆଇନକ୍ସ ଯାଇନି।
ଆଉ କୋଉଠି ନାହିଁ। ହେଲା କି, ମାଣ୍ଡୁ ନେଇକି ଆଇଛି।
ତମେ ନେଇକି ଯାଉଥିଲ ତମେ?
ହଁ? ଆମେ ଆଗେ ସାଇକେଲ
ଟୋଟାଲି ମାଣ୍ଡୁ ନାହିଁ, ଆମେ ହବ କୋଉଠି ଆଉ? ଆଉ ଟୋଟାଲି ମାଣ୍ଡୁ ହିଁ ନାହିଁ। ଏ ତ ରାତି ଦିନ 24 ଘଣ୍ଟା ସାଇକେଲ ଦୋକାନରେ ବସେ, କିଏ ଆସିବ ବକରା।
ସାଇକେଲ ଦୋକାନୀ, ଆମେ ତ ଗବଗାଣ୍ଡୁ, ଆମର ଆସିବ କୁଆଡୁ ମାଣ୍ଡୁ?
ଏ ସାଇକେଲ ଦୋକାନରେ ବସି ବକରା କିଏ ଆସିବ, ଏକୁ ମୋଡ଼ିବ।
ନା, ଆଁ?
ତା କାମ ହଉଛି ଏଇଆ।
ଆଉ କାହାକୁ ମୋଡ଼ିବ?
ବକରା।
ହଁ, ଯିଏ ଆସିବ ତାର 500 ଟଙ୍କା ଲାଗେ, ଦିଏ 5000 ବିଲ୍ ଆଣ୍ଠେଇକି ଦବ ତ।
ତୁ ମାଣ୍ଡୁ ସହିତ ବୁଲିଲା ବେଳେ ଯୋଉ ସବୁ ଖର୍ଚ୍ଚ କରୁଛୁ, ତାକୁ ଏତେ ସବୁ ଦଉଛୁ।
ମୋ ମାଣ୍ଡୁ ପଛରେ ଖର୍ଚ୍ଚ।
ତା ମାଣ୍ଡୁ ତା ପର୍ସନାଲ।
ନା ନା, ତୁ ଯିବୁ ଖେଳ କରିବାକୁ, ଏକାମ୍ର ହଲ୍ ତୁ ଯିବୁ, ଉପଭୋଗ କରିବୁ, ସବୁ କରିବୁ। ଯଦି ମୁଁ ତୋର ସାଇକେଲଟା ସଜେଇ ନଥାନ୍ତି, ପେଲି ପେଲି ଯାଇଥାନ୍ତୁ, ମାଣ୍ଡୁ ପଛରୁ ପେଲିଥାନ୍ତୁ, ତୁ ଆଗକୁ ଚଲେଇ ଚଲେଇ ଯାଇଥାନ୍ତୁ, ଶୋ ସରି ଯାଇଥାନ୍ତା, ଫେରିକି ଆଇଥାନ୍ତୁ। ସେଇ ସମୟରେ କି କାମରେ ଆଇଲେ ପବନ ଭାଇ। ତୁ ଯଦି କହିଲୁ, ତୁ ପେଡାଲଟା ଭାଙ୍ଗି ଯାଇଛି, ବେଲ୍ଟଟା କାମ କରୁନି, ସାଇକେଲ ପଞ୍ଚର, ସବୁ ମୋର ମିଶେଇକି ଯଦି 200 ଟଙ୍କା ହଉଛି।
ଆକ୍ଚୁଆଲି ସେ ସାଇକେଲଟା ରଖିବାର ଗୋଟେ ବାହାନା ଥିଲା ତାଙ୍କର, ମୁଁ ଭାବୁଛି ଯାହା।
ହେଇଥିବ।
ଆଉ ସାଇକେଲଟା ତମ ବାହାରେ ରଖିକି ସେ ଯିବାର ଥିଲା।
ନା ନା, ହଲ ଯିବ, ମୋ ପାଖରେ ସାଇକେଲ ରଖିଛି। କଣ ସେତେବେଳେ ଗାଡି କିଣିଥିଲେ? ଗାଡି କିଣିନଥିଲା। ସିଏ କହିଲେ, ତମେ ଟିକେ ଜଲ୍ଦି ସଜେଇ ମୁଁ ପଳେଇବି। ସେତିକି ବେଳେ ମୁଁ ଦେଖିଲି ମାଣ୍ଟା ଅଛି, ନୂଆ ନୂଆ ପଟେଇଛି। ତା ପୂର୍ବରୁ ଆଉ ଜଣେ ବସଉଥିଲା। କଣ କହୁନୁ?
ନାଇଁ, ମୋର ଗୋଟେ ମାଣ୍ଡୁ।
କିଏ ଗୋଟେ? ମିଛ କହନି।
ମିଛ।
ଚନ୍ଦକା ଭିତରେ ବସିଥିଲୁ।
ଆରେ।
Personal life.
Chandaka ଭିତରେ ବସିଥିଲା, ହାତୀ ଗୋଡେଇଲା, ପଳେଇଛି ଅଧାରୁ।
ତମେ ସାଇକେଲ ଦୋକାନ, ତମେ ତାକୁ କାହିଁକି ଏତେ ଇଏ କରୁଛ?
ନାଇଁ ନାଇଁ।
ଠିକ ଅଛି।
ମନ ପଡିଗଲା, ଚନ୍ଦକା ଭିତରେ।
ଠିକ ଅଛି, ଅଭିମନ୍ୟୁ ବାବୁ, ଆପଣ ଆସନ୍ତୁ।
ମୁଁ ଆସେ ଆସ, କଥା ହେଇକି ଲାଭ ନାହିଁ, ଇଏ ଖାଲି ସେଇଠି ହବ।
ଠିକ ଅଛି, ଠିକ ଅଛି।
ହାତୀ ଗୋଡେଇଲା।
ଆଜ୍ଞା, ଆପଣ ଆସନ୍ତୁ।
ଆରେ, ଅବସର କରିବେ।
ଆପଣ ଆଜ୍ଞା, ଏଟା ସାଇକେଲ ଦୋକାନ ନୁହଁ।
ମୋ ସାଇକେଲ।
ଏଟା ସାଇକେଲ ଦୋକାନ ନୁହଁ, ଚୁପଚାପ ବସ। ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ମ୍ୟାଡାମ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଡାକିବା, ଗୋଟେ ବ୍ରେକ୍ ନବା।
ଧୀରେ କହୁଛୁ।
ବ୍ରେକ୍ ପରେ ମୁଁ ପୁଣି ଆପଣଙ୍କ ପାଖକୁ ଆସୁଛି। କି ଅଭଦ୍ର ଲୋକ ହେଲେ ଗୋଟେ ବ୍ରେକ୍।
ଦୋକାନ ବଚା ଗୋଟେ ଚନ୍ଦକା ଦବ। ଦୋକାନ ପାଚେରୀ ଦେଇକି ପଳେଇ ତାକୁ ନେଇକି ଅଧା କାମ ହେଇଛି, ହାତୀ ଗୋଡେଇଛି।
ଠିକ ଅଛି, ଆପଣ ବସନ୍ତୁ, ବସନ୍ତୁ, ଆମେ ସ୍ୱାଗତ କରିବା। ବ୍ରେକ୍।
ଚନ୍ଦକା ହାତୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ମ୍ୟାଡାମକୁ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେ ମ୍ୟାଡାମକୁ ଡାକିବା, ଯିଏକି କଲେଜ ଷ୍ଟୁଡେଣ୍ଟ ଜଣେ। ସେ ଇଏ କାଲୁଭାଇ, ପବନା କାଲୁଭାଇଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ପୁଣି ଅଭିଯୋଗ ଆଣିଛନ୍ତି।
କିଏ?
ଆପଣ ଚଷମାଟା କୁଆଡ଼େ?
ଚଷମା କି?
ନାଇଁ, ଚଷମା।
ନେଇଗଲା।
ସେ ନେଇ ପଳେଇଲା। ଆଚ୍ଛା, ତାକୁ ଦେଇଦେଲେ ନା?
ମାରିବାକୁ ଯିବ।
ତା ଚଷମା ଆଣିଥିଲେ।
ମାରିକି ନେଇଗଲା, ବ୍ରେକରେ ମାରିକି ନେଇକି ପଳେଇଛି।
ଆଚ୍ଛା, ଠିକ ଅଛି ମ୍ୟାଡାମ, ଆପଣଙ୍କୁ ଆମ ନାଇଁ ନାଇଁ, ବସ।
ଆଣିବି କି ତାଠୁ? ଯିବି?
ଆପଣ ମ୍ୟାଡାମ ଆସନ୍ତୁ, ଆପଣ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଓ ସୁକୁଟି, ଆକୁ ଡାକିଛ ତମେ?
ସାଇକେଲ ଦୋକାନ ଏମିତି କଣ?
ତା ନାଁ ସୁକୁଟି ଯାଉ। ଭଲ ଅଛି ନା? କଣ କିଛି କହୁନୁ? ନମସ୍କାର।
ଠିକ ଅଛି।
ନମସ୍କାର ମତେ କହିଲେ
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଣନ୍ତୁ, ଆପଣ ଏମିତି ମାନେ ସାଇକେଲ ଦୋକାନ, ସାଇକେଲ ଦୋକାନରେ ବସନ୍ତୁ।
ମାନେ?
ତଳେ ବସିଥିବେ।
ମୋ ଇଜ୍ଜତ ନାହିଁ?
ଇଜ୍ଜତ ଅଛି, ତାପରେ କଣ ଏମିତି ବିହେଭ କରିବେ?
ସୁକୁଟି।
ସେଇ ସୁକୁଟି ଯୋଉ କହୁଛନ୍ତି।
Regular customer.
Regular customer. ଆପଣ ଯେତେବେଳେ ସେ ଆସନ୍ତି ଆପଣଙ୍କ ଦୋକାନକୁ, ପଞ୍ଚର ନଥାଇକି ଆପଣଙ୍କର ପଞ୍ଚର କରିଦିଅନ୍ତି, ଏଇଟା କଣ ମ୍ୟାଡାମ କହିବେ ସେ ବିଷୟରେ?
ହଁ, ଆମେ କଲେଜ ଯିବା ସମୟରେ ନିଛାଟିଆ ଜାଗାରେ ଦୋକାନ କରୁଛନ୍ତି। ଆମେ ସାଙ୍ଗ ହେଇ କଲେଜ ଯିବା ଟାଇମରେ ସାଇକେଲିଂ
ଚୁଟିଟା ଆଖିରେ ପଡିଛି ଟିକେ।
ରୁହନ୍ତୁ, ସେ କହୁଛନ୍ତି, ରୁହନ୍ତୁ।
ସାଇକେଲିଂ କରି ଯାଉ, ସେ ସାଇକେଲ ମାନେ ତାଙ୍କ ଦୋକାନ ସାମ୍ନାରେ ଲୁହା ଗୁଡା, ଲୁହା କାଠି ଯୋଉ ଅଛି, ସେ ପକେଇ ଦେଇଥାନ୍ତି। ଆମେ ଯେତେବେଳେ ସାଇକେଲିଂ କରି ଯାଉ, ସିଏ ଆମର ଚକରେ ଫୁଟିଯାଏ।
ସାଇକେଲ ଚକରେ।
ସିଏ ସେଇଠି ହସୁଛି କେମିତି?
କଣ ଅଭଦ୍ର ଭାଇ?
ଆଜ୍ଞା, ମୁଁ ହସିବିନି ବି। ସାଇକେଲ ଦୋକାନୀ କଣ ଆମର ହସିବ ନା?
ଠିକ ଅଛି, ଠିକ ଅଛି। ଆପଣ ସେ ସାଇକେଲ ତା ମାନେ ଆପଣ କଣ କହିବେ, ସେ ଯୋଉ ଲିକ୍ କରିବାର କାରଣଟା କଣ?
ସାଇକେଲ ପଞ୍ଚର
ମାନେ ଏମିତି ଜାଣି ଶୁଣିକି ତାଙ୍କୁ ହଇରାଣ କରନ୍ତି ନା କଣ? ହଁ? ଜାଣି ଶୁଣିକି ହଇରାଣ କରନ୍ତି।
ଏମାନେ ସ୍କୁଲରେ ପଢୁଛନ୍ତି ହେଲା କି?
କଲେଜରେ ପଢୁଛନ୍ତି।
କଲେଜ ହେଇନି ତୋର? ଦଶମ ପଢୁଥିଲା, କଲେଜକୁ ପଳେଇଲେଣି ଆଉ।
ହଁ, କୁହ କୁହ।
ଏମାନେ ଯେତେବେଳେ କଲେଜରୁ ଫେରିଥିବେ କି ସ୍କୁଲ ଯାହା ବି ସେ ଯାହା ବି ପଢୁ, ମୋ ପାଇଁ ସବୁବେଳେ ସୁକୁଟି ହେଇଗଲା ସୁକୁଟି। ହଁ, ଯେତେବେଳେ ସେମାନେ ସାଇକେଲ ଧରିକି ଯାଆନ୍ତି, ମୋରି ଦୋକାନ ଆଗରେ ପଞ୍ଚର ହବାଟା ଧୈର୍ଯ୍ୟ। କାହିଁକି?
କଣ ପାଇଁ, କଣ ପାଇଁ?
କଣ?
କଣ ପାଇଁ କୁହ।
ଅନାମିକା।
ଏଇ ଆଚ୍ଛା, ମୋବାଇଲ ତମେ କଣ ଅନଉଛ?
ଏଇ କାହିଁକି ଆମ ମୋବାଇଲ ବଡ ମୋବାଇଲ ଆମର।
ଠିକ ଅଛି, କୁହନ୍ତୁ କୁହନ୍ତୁ।
ହଁ, ମୋରି ଦୋକାନ ପାଖରେ ତାଙ୍କର ପଞ୍ଚର ହବା ଧୈର୍ଯ୍ୟ। କାହିଁ ରାସ୍ତା ପୁରା ପିଚୁ, ଆମର ପିଚୁ ନୂଆ ରାସ୍ତା ହେଲା କି, ଆଉ ବେପାର ତ ହଉନି, ଆଉ ସାଇକେଲ ସବୁ ବନ୍ଦ ହେଇଗଲାଣି। ସାଇକେଲ ଆଉ ଆଜିକା ଦୁନିଆରେ ଆଉ ସାଇକେଲ ଚାଲୁନି, କାଁ ଭାଁ କୋଉଠି ଗୋଟେ ଦିନ ଯାଉଛି।
ଏମାନେ ଯେତେବେଳେ ଯାଆନ୍ତି, ଚାରି ପାଞ୍ଚ ଜଣ ପୁରା ଯାଆନ୍ତି ଝିଅ ହେରିକା, ମୁଁ କଣ କରେ ନା, ସେଠି ପିଚୁ ଯୋଉ ହଉଥିବ, ପିଚୁ ଇଏରେ ମୁଁ ଚାରି ପାଞ୍ଚଟା ଏମିତି କଣ୍ଟା ରଖିଦେଇଥିବି। ସାଇକେଲ
ଏମିତି ହଇରାଣ କରାହବ।
ସାଇକେଲ ପଞ୍ଚର ହେଲା।
Cycle puncture?
Comment କରେ।
ପବନ ଭାଇ।
କମେଣ୍ଟ କରେ, ସିଟି ମାରେ।
କମେଣ୍ଟ କରନ୍ତି, ସିଟି ମାରନ୍ତି, ଆଉ ଯେବେ ଯାଆନ୍ତି ସେମାନେ?
ଏମାନେ ପଢୁଛନ୍ତି ଡିଏଭି ପବ୍ଲିକ ସ୍କୁଲରେ, ଓଡିଏମ୍, ଲାଇଲା, ତିନିଟା ସ୍କୁଲ, ଯାହା କୋଉ ସ୍କୁଲ ଗୋଟେ ପଢୁଥିବ ତମେ। ତାଙ୍କର ଡ୍ରେସ୍ କୋଡ୍ ହେଲା ଏଇଆ, ଏଇ ଯୋଉ ପିନ୍ଧୁଛନ୍ତି ଏମିତି ପିନ୍ଧିକି ତମେ ସାଇକେଲରେ ପୁଣି ସେ ନେଇ ଚଲେଇକି ଯୋଉ ଯାଉଛନ୍ତି, ତମେ ରିପେୟାର ନ କରି ତାଙ୍କୁ ଅନେଇଥିବ, ଓ କି ଦୃଶ୍ୟ! ମାନେ ଦିନକରେ ଘଣ୍ଟାଏ ପାଇଁ ସ୍କୁଲ ଗଲାବେଳେ, ସ୍କୁଲ ଆଇଲା ବେଳେ ମନୋରମ ଦୃଶ୍ୟ। ଯେତେବେଳେ ସେ ପଞ୍ଚର ହେଇଥିବ, ଆମ ଦୋକାନରେ ବସିଥିବେ, 5 ମିନିଟର କାମଟାକୁ 3 ଘଣ୍ଟା ଲଗେଇବେ। ପଚାର କାହିଁକି, ପଚାର କାହିଁକି?
କଣ ପାଇଁ, କଣ ପାଇଁ?
ପଚାର।
3 ଘଣ୍ଟା ଲଗା, ମତେ ଚେୟାର ଦେ ବସିବା ପାଇଁ। ବସେ।
ତମକୁ କାଟିବନି, ତମେ ଚେୟାର ଦେବିନି ନା।
ଠିକ ଅଛି, ଠିକ ଅଛି। ସେଇ ଯୋଉ ପଞ୍ଚର 3 ଘଣ୍ଟା ବେଳେ ତମେ ଯୋଉ ଇଏ କର, ଯଦି ସେତେବେଳେ ଗୋଟେ ପୁଅ କଷ୍ଟମର ଆସିକି କଣ ଗୋଟେ କହେ, ତାପରେ ଚିଡଚିଡି ହୁଅନ୍ତି, ୟାର କାରଣ?
3 ଘଣ୍ଟା
ଆଉ ଡିଷ୍ଟର୍ବ କରୁଛି ଲୈଲା ମଜନୁ, ତୁ ଗୋଟେ କବାବ ହଟି ହଉଛୁ ତୁ।
ଚିଡି ଚିଡି ହୁଅନ୍ତି।
ସିଏ ଗୋଟେ ଜାଣି ଶୁଣି ଗୋଟେ କଣ ଗୋଟେ ଆମ ବେଲ କାହିଁ ବାଜୁନି? ଆରେ ତୋର ବଜେଇବି, ଆଗେ ମୁଁ ବଜେଇ ସାରେ।
ମାନେ ସିଏ ଯଦି ଗୋଟେ କଣ ଗୋଟେ ପଚାରୁଥିବ, ଗୋଟେ ଚୁପ୍ ହେଇକି ପୁରା ଗୁମସୁମ ଭଳିଆ ମୁହଁଟା କରିକି, ଯେମିତି ଇଏ ଗୋଟେ କିଏ ପଶି ଆସିଲା କି?
ମୁଁ ସାଇକେଲଟା ବସି ରିପେୟାର କରୁଛି, ସିଏ ଆସିବ, କହିବ, ତୋର ଗୋଟେ ଯାହା ଅସୁବିଧା ହେଇଛି ତୁ ଗୋଟେ କହିଦବୁ। ମୁଁ ଆସି 20 ବର୍ଷ ହେଲା ସାଇକେଲ ରିପେୟାର କଲିଣି, ସିଏ ଆସିକି ମତେ କହିବ, ଆବେ ପବନ ଭାଇ, ମୋ ସାଇକେଲଟା ରିମ୍ ଖାଇଯାଇଛି, କଣ ହେଇଛି ଜାଣିଛୁ? ମତେ ଲାଗୁଛି ସେ ରିମ୍ର ନଟଟା ବୋଧେ ବାହାରି ଯାଇଛି, ସେ ନଟଟା ବୋଧେ ପୁରୁଣା ହେଇଯାଇଛି, ସେ ରିମ୍ଟାକୁ ଯଦି ଆମେ ଏପଟୁ ପୁରେଇବା ସେ ସେପଟୁ ବାହାରିବ, ସେପଟୁ ପୁରେଇଲେ ଏପଟୁ ବାହାରିବ। ତୁ ମତେ ଯୋଉ ସାହିତ୍ୟ ପଢିବୁ, ତୁ ମତେ ପଢିବୁ ଗୋଟେ ସାଇକେଲ। ଆବେ ରହ ବେ, କଣ ହେଇଛି ତୋ ପ୍ରୋବ୍ଲେମଟା କଣ? ଚାଲ ଗେଟ୍ ଆଉଟ୍। ପାଠ ପଢିବ ଗୋଟେ ସାହିତ୍ୟ ଭାଇ, ଏୟା ହେଇଛି ସେୟା ହେଇଛି।
ସେ ଯୋଗୁ ଚୁପଚାପ ହେଇକି।
ମୁଁ କିଛି ଶୁଣେନି, ମୁଁ ମୋର ବସି କାମ କରେ, ନା ନା ନା, ବେଶୀ ଗେଜେ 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 ହବ।
ଠିକ ଅଛି, ଆଉ ଗୋଟେ କଥା କୁହ, ତାଙ୍କର ଯୋଉ ଆକ୍ସିଡେଣ୍ଟ କେସଟା ହେଇଥିଲା, ସେଇ କେସ୍ ବିଷୟରେ କଣ?
ଇସ୍, ଭାରି ମନୋରମ ଦୃଶ୍ୟ ସେଦିନ ଥିଲା, ସାଂଘାତିକ ଦୃଶ୍ୟ। ତ ମୁଁ ସବୁବେଳେ କହୁଛି, ତମେ ଝିଅ ପିଲାମାନେ ତମେ ସବୁବେଳେ ସାଲୱାର ପିନ୍ଧିକି ସାଇକେଲ ଯଦି ଚଲଉଛ, ସାଲୱାର ପିନ୍ଧିକି ସାଇକେଲରେ ଚଲାଅ। ହଁ, ତମେ ମାନେ ସିଏ ତ ଏକରେ ହଟ୍ ଡ୍ରେସ୍ ପିନ୍ଧିଥିବେ, ଆଉ ତାଙ୍କର ଇଏ ପାଇଁ ଗୋଟେ ଚୁନିଟା ଏମିତି ପକେଇ ଦେଇଥିବେ।
ତାଙ୍କ ପର୍ସନାଲ ଲାଇଫ, ସେ ହଟ୍ ପିନ୍ଧନ୍ତୁ, ସେ ଯାହା ପିନ୍ଧନ୍ତୁ।
ଆଉ ପିନ୍ଧିଛ ଯଦି ଫ୍ରକ୍ ପିନ୍ଧିଛ, ତଳେ ପ୍ୟାଣ୍ଟ ପିନ୍ଧୁନ।
ସେ ଷ୍ଟାଇଲରେ ପିନ୍ଧୁଛନ୍ତି ବୋଲି ଆପଣ ତାଙ୍କୁ ଅନଉଛନ୍ତି।
ହଁ, ଅନଉଛୁ। ଆଉ ପଇଲା ଚୁନିଟା ଯଦି ପକେଇ ଦେଇଛି, ଚୁନିଟା ଖାଲି ଷ୍ଟାଇଲ, ଖାଲି କିଛି ଷ୍ଟାଇଲ, ଖାଲି ଷ୍ଟାଇଲ ଏମିତି ବେକରୁ ଏଇଠି ଯୋଉ ଏମିତି ପକେଇ ଦେଇଛନ୍ତି, ସିଟା ପଛ ପଟେ ଏମିତି ପୁରା ଶକ୍ତିମାନ ଭଳିଆ ଉଡୁଛି। ମୁଁ କହିଲି, ଆରେ ମୁଁ କହିଲି, ଯଦି ତୋର ଉଡୁଛି ତୁ ବାନ୍ଧି ଦଉନୁ, ପଛ ପଟେ ବାନ୍ଧି ଦଉନୁ। ନା, ଆମେ ଉଡେଇବୁ। ଉଡେଇଲା।
କଣ ହେଲା ତୋର ଆକ୍ସିଡେଣ୍ଟ କେମିତି?
ଚକରେ ପଶିଗଲା, ଚକରେ ପଶିଗଲା ପୁରା, ସେ ଉଡି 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 ଯାଇକି ସେ ଝିଅ ଯାଇକି ପଡିଛନ୍ତି। ମୁଁ ଯାଇକି ତାକୁ ଉଠେଇଲି, ତାକୁ ଡ୍ରେସ୍ ଚିରି ଯାଇଥିଲା, ମୁଁ ତାକୁ ଡ୍ରେସଟା ସେଇଠି କାଢିଦେଲି। ସେଇଠି ଅସୁବିଧା ହେଲା ସେଇଠି। ମୁଁ ଦେଖିଲି କିଏ କୁଆଡ଼େ ନାହାନ୍ତି, ରକ୍ତ ଫକ୍ତ ବାହାରୁଛି ବାହାରୁଛି।
ତମେ କଣ ଡକ୍ଟର?
ଡ୍ରେସଟା କାଢିଦେଲି।
ଟ୍ରିଟମେଣ୍ଟ କରିବ?
ମୁଁ ଆଉ ସେତେବେଳେ ମୋ ନଜର ନାହିଁ ଯେ ଏଇ ଝିଅ ପିଲା କଣ ହବ କଣ ନାହିଁ। ମୁଁ ଡ୍ରେସଟା ପୁରା କଡ଼ାକଡ଼ି କରିଦେଇକି ମୁଁ କିଛି କାମ କଲି, ବ୍ଲଡ ଫ୍ଲଡ ବାହାରୁଛି ନା, ସବୁ ଡ୍ରେସ୍ ଚିରି ଯାଇଛି, ମୁଁ ଡ୍ରେସ୍ ଟୋଟାଲ କାଟିଦେଲି।
ମାନେ ମୁଣ୍ଡ କାମ କଲାନି।
କାଟି ଦେଇକି ମୋ ଦୋକାନକୁ ଯାଇଛି, ମୁଁ ଆଉ କଣ ଥିବ କପଡ଼ା ଫପଡ଼ା ଆଣିବି। ଆଉ ସେତିକି ଭିତରେ ତ ଇଏ ପୁରା ଏଇଠି ବସିକି କାନ୍ଦିକି ମୋ ଇଜ୍ଜତ ନେଇଗଲା, ମତେ ଇଏ କଲା।
ଥାନାକୁ ଯାଇଥିଲ, ମାଡ଼ ଖାଇଥିଲ?
କି ମାଡ଼ ଆଜ୍ଞା ଲୋକ।
ଆଜ୍ଞା, ସେ ଥାନାରେ ସେ କଣ ଆକ୍ଚୁଆଲି କଲା?
ତମର ଦେଖ, ଆଙ୍କର ଏଇ ଯୋଉ ହାତଟା ଟିକେ ଦେଖ, ଆଙ୍କର ଏଇଠି ହାତଟା ଯେତେବେଳେ ଉଡି ଉଡି ପଇଲେ ଏରା କିଛି ନଥିଲା।
ଛାଡ଼, ତାଙ୍କ ହାତଟାକୁ କାଇଁ ଯାଉଛ?
ଘୋଡ଼ା ଭଳିଆ ହାତଟା ହେଇଛି।
ନା, ସେ ଯୋଉ ଖଣ୍ଡିଆ ହେଲା, ଶୁଣ ଶୁଣ, ମତେ ଏଇଟା ନା ସେତିକି ପାଇଁ ଏ ସବୁ ଲୁଙ୍ଗୁରା କାଇଁ ରହୁଛି?
ଲୁଙ୍ଗୁରାଟା ସମସ୍ତଙ୍କୁ କମେଣ୍ଟ କରେ, ଆମ ସାଙ୍ଗମାନଙ୍କ କମେଣ୍ଟ କରେ।
କଣ?
ତମେ ଗୋଟେ କାମ କରୁନ, ଶୁଣ ଶୁଣ, ଏଇ ଏବେ ସବୁ ଲୋକ ସ୍କୁଟି ଚଲେଇଲେଣି, ତୁ ସ୍କୁଟି ରିପେୟାରିଂ ଶିଖୁନୁ?
ଶିଖିଛି, ଶିଖିଛି। ଖୋଲା ଖୋଲି ମତେ ସବୁ ଜଣା। ଏଇ ନଟ ଖୋଲିଦେବି, ସେ ନଟ ଖୋଲିଦେବି, ଏଇ ନଟ ଖୋଲିଦେବି, ଏଇ ଜଏନ୍ କରିଦେବି।
ଲଗେଇବା ଶିଖିନୁ?
ଲଗେଇବା ଶିଖିନି। ଏଇ ଖୋଲିଦେବି, ପୁରେଇ ପାରିବି।
ଗୋଟେ ଗ୍ୟାରେଜ ବାଲା ପାଖରେ ଶିଖୁନୁ?
ମୁଁ ସବୁ ଖୋଲା ଖୋଲି ଜାଣିଛି, ଖୋଲିଦେବି ଆରାମସେ, ସବୁ ଖୋଲିଦେବି।
ଗ୍ୟାରେଜ ବାଲା ପାଖରେ ଲଗା ଲଗି ଶିଖୁନୁ?
ସବୁ ଶିଖିଥିଲି ବା ମୁଁ ସବୁ। ଆମେ ଦେଖ, ସାଇକେଲ ରିପେୟାରିଂ not ଖୋଲିଦବୁ, ରେଞ୍ଚି ଖୋଲିଦବୁ, ଇଏ ଖୋଲିଦବୁ, ସବୁ ଖୋଲିଦବୁ। ମୁଁ ଖୋଲା ଜାଣିଛି, ପୁରେଇବା ଜାଣିନି।
ଆଚ୍ଛା, ତାହେଲେ ଶିଖ।
କାହା? ତମେ ଶିଖେଇବ?
ହଁ।
ଆଁ, ଶିଖେଇ ଦିଅ, ମୋର ଭାରି ସାଇକେଲ ତ ବନ୍ଦ ହେଇଗଲାଣି, ମୁଁ ସେ ସ୍କୁଟି ଫୁଟି
ମୁଁ ଶିଖେଇବି? ମୁଁ କଣ ସାଇକେଲ ରିପେୟାର ବାଲା ନା ବାଇକ୍?
ତମେ ଶିଖିଥିବ ଯଦି।
ମୁଁ ଆମେ ଏଠି ସାମ୍ବାଦିକ।
ମୁଁ ଖୋଲିଦେବି, ତମେ ଖାଲି ପୁରେଇବା ଶିଖିବ, ପ୍ଲିଜ। Please.
ଶୁଣ, ସେ କଥା ଛାଡ଼, ଆପଣ ସରକାରଙ୍କୁ କଣ କହିବେ ଲାଷ୍ଟ ମତେ ଟିକେ କହିବେ।
ହଁ।
ସରକାରଙ୍କୁ କଣ କହିବେ?
ବହୁତ କିଛି କହିବାର ଅଛି, କହିବି?
ହୁଁ, କୁହ।
ଆଜିକା ଯୋଉ ବାୟୁ ପ୍ରଦୂଷଣ ହଉଛି, ଏନଭାରମେଣ୍ଟ ବହୁତ ଖରାପ ହଉଛି ଆମର, ସବୁ ବାୟୁ ପ୍ରଦୂଷଣ ବହୁତ ରୋଗ ଭୋଗ ହଉଛି। ଏଇଭଳିଆ ସୁନ୍ଦରୀ ଯୁବତୀ ମାନେ କଳା ପଡି ଯାଉଛନ୍ତି, ନାଇଁ ସେଗୁଡ଼ି?
କାହା ପଡ଼ିଯାଉନି?
ସୁକୁଟି ସୁକୁଟି କହିକି ମତେ କମେଣ୍ଟ କରୁଛି।
ଆଉ କଣ କହିବି? ତୋ ନା କଣ ଆଉ?
କୋଉଦିନ ମାଡ଼ ବି ପଡିବ।
ମ୍ୟାଡମ
ପିଠିରେ ଖାଲୁଛି।
ଏ ମାଧ ଏମିତି ଆଉ ଛାଡ଼ିବୁ। ଶୁଣ, ସରକାର ଆମେ ଗୋଟେ କଥା କହିବୁ, ଯୋଉ ବାୟୁ ପ୍ରଦୂଷଣ ହଉଛି, ତମେ ଗାଡି ମଟର ସବୁ ବନ୍ଦ କରିଦିଅ, ସମସ୍ତଙ୍କ ପାଇଁ ସବୁ ସାଇକେଲ ବାହାର କରିଦିଅ। ସବୁ ଲୋକମାନେ ଯଦି ମାନେ ମୋଟା ସୋଟା ଯୋଉମାନେ ସବୁ ଅଛନ୍ତି, ସେମାନେ ସବୁ ସାଇକେଲ ଚଲାନ୍ତୁ। ତେଲ ଦର ଏତେ ବଢି ଯାଉଛି।
ତମେ ଏତେ ମୋଟା କାହିଁକି?
ହଁ?
ତମେ ତ ସାଇକେଲ ଚଲାଉଛ।
ମୋର ଇସନଫୁଲିଆ ଅଛି। ମୁଁ ଆଜ୍ଞା, ମୁଁ ତ ଖାଇବାକୁ ପାଉନି ନା। ମୋ ଇସନଫୁଲିଆ ଅଛି, ମୋ ଇସନଫୁଲିଆ ଯୋଗୁଁ ମୁଁ ପୁରା ଫୁଲି ଯାଇଛି।
ପବନ ଖାଉଛ?
ହଁ।
ପବନ ଖାଉଛ?
ନାଇଁ, ଯେତେବେଳେ ଯାହା ମିଳିଲା, ଯିଏ ଯାହା ଦେଲା ଖାଇଲି। ସମସ୍ତେ ସାଇକେଲ ଚଲେଇବା ଦରକାର। ସାଇକେଲ ଆମେ ଆଜ୍ଞା ଆମର
ମାନେ ତମ ସରକାରଙ୍କୁ କହିବା କଥା, ସାଇକେଲ ଚଲାନ, ସାଇକେଲ ଚଲା, ଆମର ଦି ପଇସା ବେପାର ହବ।
ଆଉ ଏବେ ବାହାର କରିଦେଲେଣି ଯେ ଯୋଉ ବିନା ଟ୍ୟୁବ, ମାନେ କଣ ସେଟା, ଯୋଉ ଚଲେଇଲେ ଯୋଉ ପଞ୍ଚର ହବନି, ବିନା ଇଏ ବାଲା। ଆମେ କଣ ମରେଇବୁ?
ବର୍ତ୍ତମାନ ଲକଡାଉନ ସଟଡାଉନ ବିଷୟରେ କଣ କହିବେ?
ଲକଡାଉନ ସଟଡାଉନ, ଆପଣ ପ୍ରଥମ ଥର ଯୋଉ କହିଲେ ସେ କଥା, ଲକଡାଉନ ସଟଡାଉନ ଟିକେ ବେପାର ହେଲା ତ ଗାଡି ମଟର ନେଇ କୁଆଡେ ଯାଇପାରିବନି, ଯୋଉ ସବୁ ସାଇକେଲ ସାଇକେଲ ହେଲା, କଣ୍ଟା ଖାଲି ଇଚ୍ଛା ହେଲା, ପଞ୍ଚର ହେଲା, ଲିକ୍ ହେଲା, ସବୁ ଖାଲି ଭଲ ହେଲା। ହେଲା କି ଚକ ଯଦି ଆମର ଟିକେ ଫୁଟି ଯାଇଥିବ, ଆମେ ନୂଆ ଚକ ପଡିବ।
ଆଉ ଶେଷରେ ଗୋଟେ କଥା କୁହନ୍ତୁ, କଷ୍ଟମର ବିଶ୍ୱାସରେ ବିଷ କାହିଁକି ଦଉଛନ୍ତି?
ହୁଁ?
କଷ୍ଟମର
ବିଷ ରେଟ୍, ବିଷ ଗୋଟେ କିଣିବାକୁ ଆସିକି ହେଲାଣି 55 ଟଙ୍କା, ମୁଁ ବିଷ କାହିଁ ଦେବି କହିଲେ?
ତାଙ୍କ ବିଶ୍ୱାସରେ ଧର ସେମାନେ ଗୋଟେ ସାଇକେଲ ସଜାଡ଼ିବାକୁ ଦଉଥିଲେ, ବିଷ କାହିଁକି ଦଉଛନ୍ତି? ଆପଣ କଣ କହିବେ ମ୍ୟାଡ଼ାମ ଶେଷରେ ତାଙ୍କୁ?
ସବୁ ମୁଁ ତ ବିଷ ଦେଇଛି କହିଲି।
ନା ନା, ତାଙ୍କୁ କଣ
ହଁ, ବିଷ ତ ନିହାତି ଦିଆହେଇଛି।
ତାହେଲେ ବଞ୍ଚିଛୁ, ତମ କଥା କହୁଛୁ କେମିତି?
ନା ନା, ସେ ଯୋଉ ଠକୁଛନ୍ତି କଷ୍ଟମର ମାନଙ୍କୁ, ସେ ବିଷୟରେ କଣ କହିବେ? ସେ ତାଙ୍କୁ ସେ ଭଲ ମାନେ ଲୋକ ହିସାବରେ ନିହାତି ଭଲ।
ଆଉ? କଣ?
କୋଉ ଏଙ୍ଗେଲ?
ଏଇ ଯୋଉ ହସ ହସି ଦବ ଶୁକୁଟି, ହେଲା ଛାତିଟା ପୁରା ଚତୁର୍କୋଣ କରିଦବ।
ନାଇଁ, କୋଲ୍ଡ ଡ୍ରିଙ୍କସ୍ ମଗାଇବା କଥା ତାଙ୍କୁ ବସେଇକି।
ହଁ, ଆଉ ହଁ, ମୋର ଫାର୍ଷ୍ଟ କ୍ଲାସ।
ଆଉ କଣ ସବୁ ମଗାନ୍ତି?
ଚା ପିଏ, କୋଲ୍ଡ ଡ୍ରିଙ୍କସ୍ ମଗାଏ, ସାଙ୍ଗମାନଙ୍କ ସହିତ ଟିକେ ମସ୍ତି ବି କରେ।
ସବୁ ସାଙ୍ଗମାନଙ୍କ ଭିତରେ ଇଏ ଟିକେ ଭଲ ହବ।
ତମ ସବୁ ସାଙ୍ଗମାନଙ୍କୁ ଏ ଲାଇନ ମାରେ?
ହଁ, ଲାଇନ୍ ମାରେ, କମେଣ୍ଟ କରେ।
ସବୁ ସାଙ୍ଗମାନେ ମତେ, ୟାର ସବୁ ସାଙ୍ଗ ଯେତେକ ଅଛନ୍ତି ସମସ୍ତେ କହିବେ।
ଆଉ ଯୋଉ ଗୋଟେ ଦିନ ସେ ଗଳିରେ ବାଡେଇଥିଲ ସବୁ ସାଙ୍ଗ ମିଶିକି, କଣ ପାଇଁ?
ହଁ, ଏମିତି ସୁକୁଟି ଯାଉ ଆକୁ ତାକୁ ସବୁ କମେଣ୍ଟ କଲା, ସାଙ୍ଗମାନେ ସମସ୍ତେ ଗୋଟେ ହେଇକି ଦେଲେ ମାଡ଼। ଆଉ ସେଦିନଠୁ କମେଣ୍ଟ କରିବା ବି ଛାଡ଼ିଦେଇଛି। ସତ କଥା କହିଦେଲି।
ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏପିସୋଡକୁ ବର୍ତ୍ତମାନ ଏଇଠି ଏଣ୍ଡ କରିବୁ ବୋଲି ଭାବୁଛୁ। ତାଙ୍କର ଏଇ ଯୋଉ ଡହରାମି ସାଇକେଲ ଦୋକାନୀ ଜାଣିପାରୁଥିବେ, ଆଜିକାଲି ସାଇକେଲର ଚାହିଦା କମିଗଲାଣି, କିନ୍ତୁ ଇଏ ଚାହୁଁଛନ୍ତି ସାଇକେଲ ପୁଣି ଆଗକୁ ଆସୁ।
ସାଇକେଲ
ଭାଇ, ଟିକେ ସାଇଲେଣ୍ଟ। ସାଇକେଲ ପୁଣି ଆସୁ, ଏମାନେ ଆହୁରି ନୂଆ ନୂଆ ସାଇକେଲ ରିପେୟାର କରନ୍ତୁ, ଲୋକମାନଙ୍କୁ ଆହୁରି ଠକନ୍ତୁ। ଏଭଳି ଡହରା ଟାଉଟରିଆ ସାଇକେଲ ରିପେୟାରିଂ ଦୋକାନ ବାଲାଙ୍କ ଠାରୁ ଟିକେ ଆପଣମାନେ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।
ଫାଙ୍କା ମିଳିଲେ ପବନ ଭାଇକୁ ଆସନ୍ତୁ। ରିପେୟାର ବା କିଛି
ପୁଣି ନୂତନ ଦ୍ୱାରା ଆଙ୍କ ଭଳି ଆଉ କିଛି ଡହରାଙ୍କୁ ଆମେ ଡାକିବୁ ଆପଣଙ୍କ ପାଖକୁ, ପୁଣି ଆପଣଙ୍କ ସାମ୍ନାରେ ଆପଣଙ୍କୁ ପେଶ କରିବୁ। ନମସ୍କାର।
ଓ ୟେସ୍।
ନମସ୍କାର କର।
ଯୋଉ ବାବୁସାନ ଷ୍ଟାଇଲ। ଆଉ ବାବୁସାନ ଆଇଥିଲା ଆମର, ସଇଲା ତ, ଯିବା।
ହଁ।
ହୁଁ? ମୋ ଦୋକାନକୁ ବାବୁସାନ, ଅନୁଭବ, ସବ୍ୟସାଚୀ ସମସ୍ତେ ଆସନ୍ତି।
ସାଇକେଲ।
ହଁ, ମାନେ ତାଙ୍କ
ଆରେ ଶମ୍ଭୁ, କ୍ୟାମେରା ଅଫ୍ କର।
ଆଜ୍ଞା।
ନାଇଁ, ସାଉଣ୍ଡ କଟଟା।
ଆରେ ଆସନ୍ତୁ, ସ୍କୁଟି କିଣିଛୁ, ମତେ ଛାଡ଼ିଦବୁ।